ଯୋଉ ଜଏଣ୍ଟ ଗ୍ରିଭାନ୍ସ ହେଇସାରିଛି, ଏଠି 60ଟା ଗ୍ରିଭାନ୍ସ ଆମେ ପାଇଥିଲୁ। ତା ଭିତରେ 20ଟା ୱୈୟକ୍ତିକ ଥିଲା ଆଉ 40ଟା କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ। और ତା ଭିତରେ 7ଟା ଗ୍ରିଭାନ୍ସ ଯୋଉ ଥିଲା କି ଯୋଉଠି ଆଗରୁ ହିଁ ଆମର କାମ ସାଙ୍କସନ୍ ହେଇଯାଇଛି, କାମ ଆରମ୍ଭ ହେଇଛି, ସେ ଆମେ ସାଙ୍ଗେ ସାଙ୍ଗେ ଡିସ୍ପୋଜ କରିସାରିଛୁ। ଇଣ୍ଡିଭିଜୁଆଲ ଗ୍ରିଭାନ୍ସରେ ବେସିକାଲି ଲୋକଙ୍କ ପଟ୍ଟା ଜମିନରେ ନିଜ ଫ୍ୟାମିଲି ଭିତରେ ଯୋଉ ବିବାଦ ଅଛି, ତା ଡିମାର୍କେସନ ଅଛି, ତା ଉପରେ କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସିଥିଲା। ଗୋଟେ ଲୋକଙ୍କ ଭତ୍ତା ସିଫ୍ଟିଂ ପାଇଁ ଆସିଥିଲା, ତାଙ୍କ ବି କାମ ଆଜି ହେଇସାରିଛି। और ଯୋଉ କମ୍ୟୁନିଟି ଗ୍ରିଭାନ୍ସ ଥିଲା, ସେଠି ରୋଡ ରାସ୍ତାରେ କାମ କୋଉଠି ହେଇଯାଇଛି RD ବ୍ଲକରେ, ତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ କାମ ତ୍ୱରାନ୍ୱିତ କରିବା ପାଇଁ। ଏହା ଆମର ଯୋଉ ସ୍କିମ୍ ଅଛି, DMF ହେବ ୟା BJB ଯୋଉ ସ୍କିମ୍ ଚାଲୁଛି, ସେଠି ନେବା ପାଇଁ। ଦ୍ୱିତୀୟ ଆସିଥିଲା କୋଉଠି କମ୍ୟୁନିଟି ହଲ୍ ରିଲେଟେଡ୍ ଗ୍ରିଭାନ୍ସ ଆସିଥିଲା, ତ ସେ କମ୍ୟୁନିଟି ହଲ୍ରେ ଆମେ ଗୋଟେ ମଡେଲ କରିକି GP ଲେଭେଲରେ ଯେତେ କମ୍ୟୁନିଟି ହଲ୍ ଅଛି, ସମସ୍ତେ ଆପ୍ଲାଏ କରିକି ନେଇପାରିବ, ସେ ମଡେଲରେ ଆମେ ଯିବାରେ ଚାହୁଁଛୁ। ଆଉ ତୃତୀୟ ଆସିଥିଲା କି PWS ପାନୀୟ ବିଷୟରେ ଗ୍ରିଭାନ୍ସ ଆସିଥିଲା କି ବସୁଧାରେ ପାଣି ଏବେ ୟିଲ୍ଡ ଟିକେ କମ ହେଇଯାଇଛି, ତ ସେଠି RWS ତରଫରୁ ରିପେୟାର ମେଣ୍ଟେନାନ୍ସରେ କାମ ନିଆଯିବ, ଏ ଟାଇପ୍ର ଗ୍ରିଭାନ୍ସ ଆସିଥିଲା। ତାପରେ ଗ୍ରିଭାନ୍ସ ଖତମ ହେଲା ପରେ ଆମର ଆଜି ବ୍ଲକ ସ୍ତରୀୟ SHGଙ୍କ ଯୋଉ ଋଣ ଦେବାର ଅଛି, ସେ ମେଲା ହେଇଥିଲା। ତ ସେଠି 751 SHG, 151 SHGକୁ 7 କରୋଡ଼ 61 ଲକ୍ଷର ଉର୍ଦ୍ଧ୍ୱ ଆମେ ଆଜି ଲୋନ୍ ୟା ଋଣ ଅଛି ସେ ଦେଇସାରିଛୁ। SHG ଆମର 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଋଣ ପାଉଛନ୍ତି, ଏ ବହୁତ ଭଲ କଥା। ଆମେ ତାଙ୍କ ସେଇ ଅଛି କି ଏବେ SHG ଠାରୁ ଆମେ ଲୋକଙ୍କ, ଅନ୍ୟ ଲୋକଙ୍କୁ କେମିତି କାମ ଦେଇପାରିବ, କେମିତି ଆମର ସ୍ମଲ୍ ମିନି ଏଣ୍ଟରପ୍ରାଇଜେସ୍ ହେଇପାରିବ, ତା ପାଇଁ ତାଙ୍କୁ ଆଜି ଗାଇଡାନ୍ସ ବି ଦିଆଯାଉଛି। ବ୍ୟାଙ୍କ ତରଫରୁ ଅଛି ଆମର ବାକି ଅନ୍ୟ ଯେଉଁମାନେ SHG ଭଲ ପରଫର୍ମ କରିଛନ୍ତି, ସେ ଆଜି ସେ ସମସ୍ତଙ୍କୁ ଗାଇଡ କରିବେ।
ସାର୍, ଯୋଉ ୟୁନିଟ୍ ପାଇଁ ନେଉଛନ୍ତି ସାର୍, SHG ମାନେ ଯୋଉ ୟୁନିଟ୍ ପାଇଁ ପଇସା ନେଉଛନ୍ତି, ସେଟା ଠିକ୍ ପ୍ରପର ୱେରେ ୟୁଜ୍ ହେଉଛି କି ଆଉ ସେମାନେ ସେଥିରେ ଉପକୃତ ହେଉଛନ୍ତି ସାର୍?
ଲୋକ SHG ଯୋଉ ଋଣ ନେଇଛନ୍ତି, ଆପଣ ଯଦି ଦେଖିବ ତ SHGରେ ଋଣ ଯୋଉ ନେଉଛନ୍ତି, ତାର ଦୁଇ ତିନିଟା ପ୍ରକାରର ବ୍ୟବହାର ହେଉଛି। ଗୋଟେ ଅଛି ନିଜର ବିଜନେସ୍ ଭଲ କରିବା ପାଇଁ, ନିଜେ ଅଛି କି ଇଣ୍ଟରନାଲି ସେ ତାର ବ୍ୟବହାର କେମିତି ଭଲ କରିକି ତାଙ୍କ ମେମ୍ବରମାନଙ୍କ ଯୋଉ ନିଡ୍ସ ଅଛି ସେ କରିବା ପାଇଁ। और ସବୁଠୁ ଭଲ କଥା, SHGରେ ଯେତେ ବି ଲୋନ୍ ନେଉଛନ୍ତି, ତାର 97 to 98% ଋଣ ସେମାନେ ସୁଝାଉଛନ୍ତି। ଏମାନେ ବହୁତ ଭଲ ଆଚିଭମେଣ୍ଟ ଅଛି। ଅନ୍ୟ ସେକ୍ଟରରେ ଯଦି ଦେଖିବ ତ ଡିଫଲ୍ଟର ଗୁଡ଼ାଏ ରହୁଛନ୍ତି। और जो ଆପଣ କଥା କହୁଛନ୍ତି କି ଯୋଉ ପର୍ପଜ ପାଇଁ ନେଉଛନ୍ତି, ସେ ପର୍ପଜରେ ବ୍ୟବହାର ହେବା ପାଇଁ ଆମେ ତାଙ୍କ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବାରେ ବହୁତ ଦରକାର ଅଛି। ସେ ଆମ ତରଫରୁ ତାଙ୍କୁ ବେଳେ ବେଳେ ଦିଆ ବି ଯାଉଛି। ଆଉ ତାଙ୍କୁ ଆମେ ମୋଟିଭେଟ୍ କରିକି और ଅନ୍ୟ ଜିନିଷ ଏକ୍ସପ୍ଲୋର କରିକି ସେଇ ହିସାବରେ କାମ କରିବାରେ ପୁରା ସପୋର୍ଟ କରିବୁ।
ଏବେ ଖରାଦିନ
ପାଇଁ ଆମେ ଅଲରେଡ଼ି ଆମର ମିଟିଂ ହେଇକି ବିଡ଼ିଓଙ୍କୁ ବି ଜଣାଇ ସାରିଛୁ କି ସବୁ ଯେତେ ବି ଆମର ଟ୍ୟୁବୱେଲ୍ ଅଛି ଏକ୍ଜିଷ୍ଟିଂ, ତାର ରିପେୟାର ମେଣ୍ଟେନାନ୍ସ କାମ ଆରମ୍ଭ କରିଯାଉଛି। ସବୁ ଗାଁରେ ସେ ରିପେୟାର ମେଣ୍ଟେନାନ୍ସ କାମ କରିବ। ଆଉ କିଛି ଆମର କ୍ଲଷ୍ଟର ଅଛି ଯୋଉଠି ସବୁବେଳେ ପାଣିର ଅସୁବିଧା ରହୁଛି, କାହିଁକି ଟିକେ ହାଇଟ୍ରେ ରହୁଛନ୍ତି, ସେଠି ବୋରୱେଲରେ ପାଣି ଆସୁନି। ତ ତାଙ୍କ ପାଇଁ ବି ଅନ୍ୟ ମାନେ ଯୋଉ ଅଛି ଟ୍ୟାଙ୍କରରେ ଅନ୍ୟ ସୁବିଧାରେ ଆମେ ତାଙ୍କୁ ପାଣି ଯୋଗାଇ ଦେବା, ତା ପାଇଁ ଆମର ଏକ୍ସରସାଇଜ ଚାଲୁଛି। ଆଉ ନିଶ୍ଚିତ ଭାବରେ କିଛି ସମୟ ପରେ ଯୋଉ ଟାଇମରେ ବେଶୀ ଖରା ହେବ, ତ ଆମେ ଯୋଉ ପାଣି ପିଇବା ପାଇଁ ଯୋଉ ଆମେ କହୁଛନ୍ତି ଜାଗା ଜାଗାରେ ଜଳ ସେବାରେ ଇଏ ବି ରଖିବ। और ଯେତେ ବି ପ୍ରୋବ୍ଲେମ ଆସୁଛି, ସେ ଏବେଠାରୁ ଆମେ ତା ଉପରେ ଆନାଲିସିସ୍ କରିକି କାମ ଆରମ୍ଭ କରିଦେଉଛୁ।
ସାର୍, ଲାଷ୍ଟ ଗ୍ରିଭିଆନ୍ସ ଆଗକୁ
ଆମର ଡିପାର୍ଟମେଣ୍ଟରେ ଆମର ଦେଖନ୍ତୁ, କୋରାପୁଟରେ ଗ୍ରିଭାନ୍ସ ରିଜଲ୍ୟୁସନ ପରସେଣ୍ଟେଜ ବହୁତ ଭଲ ରହୁଛି, 90%ର ଆବଭ ରହୁଛି। ଆଉ ଏଜୁକେସନ ଡିପାର୍ଟମେଣ୍ଟରେ ପୁରାନା ଗ୍ରିଭାନ୍ସ ପେଣ୍ଡିଂ ଥିଲା, ତ ତା ପାଇଁ ଆମେ ଆଗରୁ ପଦକ୍ଷେପ ନେଇକି ରଖିଛୁ। ଏବେ ସେ ସବୁ ଗ୍ରିଭାନ୍ସ 2 ଡିଜିଟ୍ରେ ଆସିଯାଇଛି। ପରବର୍ତ୍ତୀ ଦିନରେ ସିଙ୍ଗଲ ଡିଜିଟ୍ରେ ରହିବ, ତା ପାଇଁ ଆମର ପଦକ୍ଷେପ ନିଆଯାଇଛି।